ଉତ୍ତରାଖଣ୍ଡର ଉତ୍ତରକାଶୀରେ ନିର୍ମାଣାଧୀନ ଟନେଲରେ ଫସିଛନ୍ତି 5 ଓଡ଼ିଆ ଶ୍ରମିକ। ଭୁଶୁଡ଼ିଥିବା ଟନେଲ ଭିତରେ ଫସିଥିବା ବିଭିନ୍ନ ରାଜ୍ୟର 40 ଶ୍ରମିକଙ୍କ ମଧ୍ୟରେ 5 ଜଣ ଓଡ଼ିଶାର ସୂଚନା ମିଳିଛି। ଟନେଲ ଭୁଶୁଡ଼ିବା ପରେ କାଲିଠାରୁ ସମସ୍ତେ ଫସି ରହିଛନ୍ତି। ତେବେ ଟନେଲ ଭିତରେ ସମସ୍ତେ ସୁରକ୍ଷିତ ଥିବା ସୂଚନା ମିଳିଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଆଇଟିବିପି ଏବଂ ବିଆର୍ଓ ଯବାନ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଶ୍ରମିକଙ୍କ ପାଖକୁ ପାଇପ୍ ଯୋଗେ ଖାଦ୍ୟ, ଅମ୍ଳଜାନ ପଠାଯାଉଛି। ଟନେଲରେ ଫସିଥିବା 5 ଓଡ଼ିଆଙ୍କର ପରିଚୟ ମିଳିଛି। ସେମାନେ ହେଉଛନ୍ତି ଶଙ୍କର୍ଷଣପୁରର ତପନ ମଣ୍ଡଳ, ନବରଙ୍ଗପୁରର ଭଗବାନ ବତ୍ରା, ମୟୂରଭଞ୍ଜର ବିଶେଶ୍ୱର ନାୟକ, କୁଲଡିହାର ରାଜୁ ନାୟକ ଏବଂ ବଡ଼କୁଦର ଧୀରେନ। ମାନସ କୁମାର ଦଣ୍ଡପାଟ, ବାଙ୍ଗରିପୋଷି ବିଡିଓ କଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ପାଖରେ ବିଧିବସ୍ତ ତାଙ୍କ ଯୋଉ ଅଛନ୍ତି, ସେ କାମ କରୁଛନ୍ତି ଉତ୍ତରାଖଣ୍ଡରେ, ସେ ଟନେଲରେ ଫସି ଯାଇଛନ୍ତି। ଆଉ ସେଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ତାଙ୍କର ଉପଯୁକ୍ତ ଯୋଉ ନ୍ୟାୟ ଅଛି, ଆମର ଦକ୍ଷ କାରିଗର ସହିତ ସେଠି ସେମାନେ ବିଧିବଦ୍ଧ ଭାବରେ ଯୋଉ ମାନେ ପୁନରୁଦ୍ଧାର କରିବା କଥା, ରେଷ୍ଟୋରେସନ କଥା, ସେ କାମ ଚାଲିଛି। ଆପଣମାନେ ନ୍ୟୁଜରେ ଦେଖୁଥିବେ, ଆମେ ବି ନ୍ୟୁଜରେ ଦେଖୁଛୁ। ଆଉ ସେଇ କାମ ଚାଲିଛି। ଯେହେତୁ ଆମେ ଜାଣିଲୁ, ତ ସେଥିପାଇଁ ସେ ଲୋକଙ୍କୁ ଆମେ ଭେଟିବା ପାଇଁ ଯଥାଶୀଘ୍ର ଆସିଯାଇଛୁ। ହଁ, 2 ଜଣ ପାଖରେ ଅଛି। ସେ ନେକ୍ସଟ 2 ଜଣଙ୍କୁ ଆମେ, ଆଉ ଜଣେ ଯୋଉ ଯୋଗେଶ୍ୱର ଅଛନ୍ତି ଆଉ 2 ଜଣ ଅଛନ୍ତି, ସେ ଲୋକଙ୍କୁ ଆମେ ଭେଟିବୁ ଯାଇକି।